ବର୍ଷା ଅନୁଭବକୁ ମିଶାଇବାକୁ କିଛି ପ୍ରଚେଷ୍ଟା ରଖିବେ?
ଆରେ, ଏଟା ସି ରିଲ୍ ଲାଇଫ୍, ରିଏଲ୍ ଲାଇଫ୍ ତମେ ଯୋଡ଼ିଦେଲେ କେମିତି ହେବ?
ଏ ହାଫ୍ ଲଭ୍ ଷ୍ଟୋରିରେ କ'ଣ କ୍ୟାରେକ୍ଟର ଆପଣଙ୍କର?
ହାଫ୍ ଲଭ୍ ଷ୍ଟୋରି ହାଫ୍, ଆଉ କ'ଣ ଫୁଲ୍ କେଉଁଠି ହେବ?
ହାଫ୍ ଲଭ୍ ଷ୍ଟୋରି ଯେଉଁଟା କୋଭିଡ଼ ଟାଇମ୍ରେ ସୁଟ୍ ହେଇଥିଲା।
ହୁଁ।
କୋଭିଡ଼ ଟାଇମ୍ରେ ହରି ଭାଇ ଏଇଭଳି ଦେଖାଯାଉଥିଲେ ନା ଆଉ ଟିକେ ଟୋକା ଥିଲେ?
ନାଇଁ, ଟୋକା ମୁଁ ସବୁବେଳେ ୟଙ୍ଗ। ତମେ ଯେତେ ଦିନରୁ ଆସିଲଣି ଏ ଲାଇନ୍କୁ, ସେଇଦିନ ଯାହା ଦେଖିଥିବ, ଆଜି ମୁଁ ସେୟା ଅଛି।
ଟିକେ ଦାଢ଼ି ପାଚିଗଲାଣି ଏବେ, ସେତେବେଳେ ପୁରା ଟୋକା ପୁରା।
ନାଇଁ, ପାଚିନି। ମୁଁ ହ୍ୱାଇଟ୍ର ସ୍ପଟ୍ ଗୋଟେ ଗୋଟେ କରିଛି, ଟିକେ ଲୁକ୍ସଟା ଅଲଗା ଦେଖାଯାଉଛି। ଆଜିକାଲି ସବୁ ହ୍ୱାଇଟ୍ କଲରିଂ ବାହାରୁନି, ଏହା ପରେ ଦେଖିବ ପୁରା ଟୋଟାଲ୍ ହ୍ୱାଇଟ୍ କଲର୍ କରିଦେଇଥିବି ଚୁଟି।
ପୁରା ନ୍ୟାଚୁରାଲ କଲର୍ କରିଛନ୍ତି ଆଉ।
ଏ ହାଫ୍ ଲଭ୍ ଷ୍ଟୋରିରେ କ'ଣ କ୍ୟାରେକ୍ଟର ଆପଣଙ୍କର?
ହାଫ୍ ଲଭ୍ ଷ୍ଟୋରି ହାଫ୍, ଆଉ କ'ଣ ଫୁଲ୍ କେଉଁଠି ହେବ? ଫୁଲ୍ ଭଗିଆ ହରିଜା ଥିଲା, ଏଇଥିରେ ହାଫ୍। ସେଇ ଯେଉଁ ମାନେ ହିରୋ ହିରୋଇନ୍କୁ ମିଳେଇବା ପାଇଁ ଗୋଟେ ହାସ୍ୟ ଅଭିନେତାର ଦରକାର ହୁଏ, ଗୋଟେ ସହ କଳାକାର ଦରକାର ହୁଏ, ସେଇଟା ହରି ଭାଇ ଏଥିରେ ହାଫ୍ ଲଭ୍ ଷ୍ଟୋରିରେ। ଏବଂ ଯେମିତି ହିରୋଇନ୍ ମା ଠାରୁ ଗାଳି ଖାଇବି, ହିରୋଇନ୍ ବାପା ଠାରୁ ମାଡ଼ ଖାଇବି, ତା ଭାଇ ପିଟିବ, ସେମିତି ଯେଉଁ କରି ଆସିଲି ଯେଉଁ ଧାରା ବହୁତ 50 100।
ଫିଲ୍ମରେ ମାଡ଼ ଖାଇ ଖାଇ ଆଜି ହରି ଭାଇଙ୍କ ମୁହଁ ଶୁଖିଯାଇଛି।
ନା।
କ'ଣ ହେଇଛି?
ହଁ କି ମୁଁ ସକାଳୁ ଆଜି ବୁଲୁଛି, ଗୋଟେ 6ଟା ବେଳୁ ବୁଲୁଛି ଟୋଟାଲ୍। ଆଜି ପୁଣି 7ଟା ପର୍ଯ୍ୟନ୍ତ। ଆହୁରି ଏଠି ସବୁ ବହୁତ କାର୍ଯ୍ୟକ୍ରମ ଅଛି। ଏବେ ଚାଲିଛି ନା ଯେଉଁ ବାଲିଯାତ୍ରା ସପ୍ତାହ, ଚାରିଆଡ଼େ ବୁଲିବାକୁ ପଡ଼ିବ, ସେଥିପାଇଁ ଶୁଖିଯାଇଛି ମୁହଁଟା ଆଉ।
ଆଚ୍ଛା ହରି, ତୁମେ ଆଜି ପର୍ଯ୍ୟନ୍ତ କେତେ ହିରୋ ହିରୋଇନ୍ କେମିତି ମିଶେଇଲଣି ଫିଲ୍ମରେ? କେତେ ହିରୋଇନ୍ ମିଶେଇଲଣି?
ହଁ, ବିଚ୍ଛେଦ କରେନି।
କେତେ ଜଣଙ୍କୁ ଆପ୍ରୋକ୍ସିମେଟ୍ ମିଶେଇବଣି?
ବହୁତ କେତେ ମୁଁ ପୁରା ଚାରି ପିଢ଼ିର ହିରୋ ସାଙ୍ଗରେ କାମ କଲିଣି। ମିହିର ଦାସ ସାଙ୍ଗ ସାଙ୍ଗ ତାଙ୍କର ବି ସାଙ୍ଗ ହେଉଥିଲି, ତାଙ୍କ ପୁଅ ଅମ୍ଳାନ ସାଙ୍ଗେ ସାଙ୍ଗ ହେଉଛି। ଆଉ ମୁଁ ଆଉ କ'ଣ କହିବି ଆଉ?
40-50 ହଜାର ହିରୋଇନ୍ ମିଶେଇଲଣି?
ଏତେ କୁଆଡ଼େ ଆସିବ? ଏଥର ହିସାବ ହେଲେ ୟାର ଅଙ୍କ ହୁଏନି ବୋଧେ। ଏତେ କୁଆଡ଼େ ଆସିବେ ହିରୋଇନ୍ 40?
ବର୍ଷା ଅନୁଭବକୁ ମିଶାଇବାକୁ କିଛି ପ୍ରଚେଷ୍ଟା ରଖିବେ?
ଆରେ, ଏଟା ସି ରିଲ୍ ଲାଇଫ୍, ରିଏଲ୍ ଲାଇଫ୍ ତମେ ଯୋଡ଼ିଦେଲେ କେମିତି ହେବ? ଏଟା ହେଉଛି ସିନେମା ଭିତରେ।
ସେ କାମ ବି କରିଛନ୍ତି ରିଲ୍ ନାଇଁ କି?
ମୋର ଯେତେ ପ୍ରାୟ ରିଲ୍ ଲାଇଫ୍ରେ ଯାହା ସବୁ କ୍ୟାରେକ୍ଟର ଦିଅନ୍ତି ପ୍ରଯୋଜକ ଡାଇରେକ୍ଟର ମାନେ, ସବୁ ଏଇଆ ଦିଅନ୍ତି ଯେ ତମେ ଦେଖିଥିବ ନା, ହିରୋ ହିରୋଇନ୍ ରାଗିଗଲେ ତାଙ୍କୁ ମିଳାମିଶା କରିବି, ତା ବାପା ବାଡ଼େଇବ ତାକୁ ବୁଝେଇବି, ଏସବୁ ପ୍ରକାର କାମ କରିବାକୁ ପଡ଼େ ଏଇ କଳାକାର ଜୀବନରେ। ହାସ୍ୟ ରିଅଲ୍ ଲାଇଫ୍ରେ ନା, ମୁଁ କାହା ଭିତରେ ପଶିନି ବୋପା, ସେଥିରୁ ଦୂର ଜୁହାର।
ରିଅଲ୍ ଲାଇଫ୍ରେ?
ଡର ଲାଗେ?
ମୋତେ? ହୁଁ।
ନାଇଁ ହରି ଭାଇ, ଆଜି ଟିକେ ଆମେ ଜାଣିବୁ ଯେ କମେଡ଼ିଆନ ମାନେ କେତେ ରାଗି ହେଇଥାନ୍ତି ରିଏଲ୍ ଲାଇଫ୍, ମାନେ କେବେ ସତ କଥା?
ହଁ। ବହୁତ ରାଗି, ମୁଁ ତ ରାଗି, ସତ ସିରିୟସଲି ମୁଁ ରାଗି।
କାହା ଉପରେ ରାଗନ୍ତି? ଭାଉଜଙ୍କ ଉପରେ ରାଗନ୍ତି?
ନାଇଁ, ସି ତ ତମ ଭଳିଆ ବଦମାସିଆଙ୍କ ଉପରେ।
କାହିଁକି ରାଗ?
ନାଇଁ, ରାଗ ମୋତେ ଯଦି ଗୋଟେ ଅନିୟମିତତା ଦେଖାଗଲା, ଅନ୍ୟାୟ ଦେଖାଗଲା, ଏମିତି ଦେଖାହେଲେ ମୋତେ ଟିକେ ରାଗ ଲାଗେ। ଯେଉଁଟା ଅନଟଲରେବଲ୍, ମାନେ ସହି ହୁଏନି ଯେଉଁଟା, ରାଗିବା କଥା ରାଗେ। ଏବଂ ରାଗ ମୁଁ ଯେଉଁଟା ରାଗେ ଲଜିକାଲ, ତା ଭିତରେ ଥିବ ଲଜିକ୍ ଥିବ।
କେବେ ରାଗିକିରି ବଡ଼ ଲସ୍ କରିଦେଇଥିବେ, ସେମିତି ହେଇଛି କି?
ହଁ, ହେଇଛି।
ଯେମିତି ମୁଁ ରାଗିକିରି ଗୋଟେ ୱାଇପର ଭାଙ୍ଗିଦେଲି, 150 ଟଙ୍କା ଲସ୍, ମୁଁ 4 ଦିନ ମାନେ ଚିନ୍ତାରେ ପଡ଼ିଗଲି।
ମୋର ଲାଇଫରେ ଲସ୍ ମାନେ ବହୁତ ଲସ୍, ରାଗିକିରି ବହୁତ ଲସ୍ କରିଛି। ଗୋଟେ ଗୋଟେ ଚ୍ୟାନେଲ୍ ବି ମୋତେ ବ୍ୟାନ୍ କରିଛନ୍ତି କେବଳ ଗୋଟେ ଚ୍ୟାନେଲ୍, ଚିନ୍ତା କରୁଛୁ ତ, ତା ଡାଇରେକ୍ଟ ତାର ଯିଏ CEO ସାଙ୍ଗରେ ପୁରା ଲାଇଫରେ କେତେ ଏ ହିଷ୍ଟ୍ରି। ଆରେ ତମେ ଗୋଟେ ଚ୍ୟାନେଲର CEO ଯିଏ ହେଡ଼୍ ଜଣେ ବିହାରୀ ଥିଲେ, ମୁଁ ତାକୁ ରାଗିକି ମାନେ ଏମିତି ରାଗିକି ବୋବାଲ କରିଥିଲି ଯେ ତାପରେ ତାଙ୍କ ମାନେ ସେ ଚ୍ୟାନେଲରେ ମୁଁ ଆଜି ପର୍ଯ୍ୟନ୍ତ ଗୋଟିଏ କାମ ବି କରିନଥିଲି। ସେ ରିଟାୟାର୍ଡ଼ ହେଇଗଲେଣି, କିଏ ୟୁଟ୍ୟୁବ୍ ରିଟାୟାର୍ଡ଼ ହେଇଗଲାଣି, ହରି ଭାଇ କିନ୍ତୁ ବଞ୍ଚିଛି, ତେଣୁ କରିନଥିଲି। ଏବଂ ରାଗିକିରି ଥରେ ଆୱାର୍ଡ଼ ଫୋପାଡ଼ି ଦେଇଥିଲି ଷ୍ଟେଜ୍ରେ ତରଙ୍ଗର। ହଁ, ଏସବୁ ଅଛି ନା ହରି ଭାଇ ଭିତରେ।
ସେ ସବୁ ଟେଲିକାଷ୍ଟ ହେଇଥିଲା?
ହଁ, ତୁ ଦେଖିବୁ ନା।
ସେମାନେ ଯେତେବେଳେ ଦେଖୁଥିବେ ଯେ ଗୋଟେ ହାସ୍ୟ ଅଭିନେତା ସମସ୍ତଙ୍କୁ ହସଉଛନ୍ତି, କିନ୍ତୁ ଆମକୁ କନ୍ଦେଇ ଦେଲେ।
ନାଇଁ, କନ୍ଦେଇବ କାହିଁକି? ରାଗଟା କ'ଣ କନ୍ଦେଇବ?
ରାଗି ଯାଇଛନ୍ତି ମନ ଦୁଃଖ।
ସେଇଟା ମୁଁ କହିଲି ବା, ଯେଉଁଠି ଅନ୍ୟାୟ ଆସେ, ଅନୀତି ଆସେ, ସେଠି ମୁଁ ଟଲରେଟ୍ କରିପାରିବି, ମୁଁ ଯେମିତି ହେଲେ ରିଭଲ୍ଟ କରିବି।
ଓକେ, ଏ ହାଫ୍ ଲଭ୍ ଷ୍ଟୋରିରେ ପିଣ୍ଟୁ?
ପିଣ୍ଟୁ, ହଁ, ପିଣ୍ଟୁ ଗୋଟେ ଗ୍ରେଟ୍ ଲସ୍ ତ ମୁଁ କହିବି ଇଣ୍ଡଷ୍ଟ୍ରି ପ୍ରତି। ଫିର୍ ବି ଏଇ ସିନେମାଟି ସେ ଦେଖିଥିଲେ ବି ଭଲ, ମାନେ ବହୁତ ଖୁସି ହେଇଥାନ୍ତା, କାରଣ ଏ ସିନେମା ତାର ଗୋଟେ ମୁଖ୍ୟ ଭୂମିକା, ବହୁତ ଅଭିନୟ କରିଛି, ଭଲ ଅଭିନୟ କରିଛି। ଏ ସିନେମା ମୁଁ ଦେଖୁଥିଲି, ବହୁତ ଭଲ କରିଛି। ଏବଂ ଶେଷ ସିନେମା ବୋଲି ଆପଣମାନେ କହିବେ, ସମସ୍ତେ କହିବେ, କିନ୍ତୁ ମୁଁ କହିବି ଯେ ସେ ଯଦି ବଞ୍ଚିଥାନ୍ତା କ'ଣ ଶେଷ ସିନେମା ହେଇଥାନ୍ତା? କିନ୍ତୁ ତାର ଅଭିନୟକୁ ମୁଁ ସବୁବେଳେ ଝୁରେ।
ବିଭିନ୍ନ ପ୍ରକାର ଅଭିନୟ ସେ କରିପାରେ ଏବଂ ଏ ଗୌରା ଭଳି ସୁନ୍ଦର ଗୀତରେ ଅଭିନୟ କରିପାରେ, ହିରୋ ହେଇପାରେ, ଭିଲିଆନ୍ ହେଇପାରେ, ଖଳନାୟକ, କମେଡ଼ି ସବୁ ପ୍ରକାର କରିପାରୁଥିଲା। ଦୁଃଖ ଲାଗେ ତାକୁ ଦେଖିଦେଲେ। ସେ ଯେତେବେଳେ ବର୍ତ୍ତମାନ ତାକୁ ସିନେମାରେ ଦେଖୁଛି, ଆହୁରି ଅଧିକା ଦୁଃଖ ଲାଗୁଛି।
ଯେ ଆମେ ଦେଖିଲା ବେଳକୁ ଆମକୁ ଲାଗୁଛି ଯେମିତିକି କିଛି ବି ହେଇନି।
ହଁ, ମୋତେ ସେମିତି ଲାଗୁନି। ମୁଁ ଯେତେବେଳେ ଦେଖିଲି ଏବେ ପିଣ୍ଟୁ କିଛି ହେଇନି, ପିଣ୍ଟୁ ଅଛି କି ଆଉ, ପିଣ୍ଟୁ ଏଇଠି କାଲି ଦେଖାହେବ କି ଆଉ, କି ଦେଖା ହେଇଛି ଗତକାଲି, ଏମିତି ଲାଗୁଛି।
କଳାକାରମାନେ ନିଜେ ତ କାନ୍ଦନ୍ତି, ଅନ୍ୟମାନଙ୍କୁ ବି କନ୍ଦେଇକି ଯାଆନ୍ତି ନାଇଁ?
ହଁ, ଯଦି ଭଲ ପାଇବା ଲୋକଙ୍କ ଭିତରେ ରହିବ, ଯେମିତି ମୁଁ କହୁଛି, ଗୋଟେ ଗୋଟେ କଳାକାର ଥାଆନ୍ତି, ଲୋକଙ୍କ ଛାତି ଭିତରେ, ବ୍ଲଡ଼ ଭିତରେ ରହିଯାଇଥାନ୍ତି। ତାଙ୍କୁ ଆପଣ ଟାଣନ୍ତୁ, ସେ ବାହାରିବେନି। ଲୋକଙ୍କ ଛାତି ଭିତରେ, ରକ୍ତ ଭିତରେ ଥିବେ। ସିଏ ଯେତେବେଳେ ତାଙ୍କର ଗୋଟେ ମୃତ୍ୟୁ ହେଇଯାଏ, ସେତେବେଳେ ନିଶ୍ଚିତ ଭାବରେ ଲୋକଙ୍କୁ ଲାଗେ ଯେମିତି ପରିବାରର ସଦସ୍ୟ ଚାଲିଗଲେ କି ଆଉ, ସେମିତି ଲାଗେ।
ଅବଭିୟସଲି ରିଲିଜ୍ ହେଉଛି ମାନେ ତ ଖୁସି ହେବା କଥା, ବଟ୍ ଲେଟ୍ ହେଇଛି। ଲେଟ୍ ପାଇଁ କୌଣସି କାରଣ ସେମିତି ନଥିଲା। କୋଭିଡ଼ ଟାଇମ୍ରେ ପିକ୍ଚରଟି କମ୍ପ୍ଲିଟ୍ ହେଇଥିଲା, ଏମିତି ଏମିତି ହେଳାରେ ରହିଯାଇଛି। ତା ମଝିରେ ବି ମୋର 2ଟା ସିନେମା ରିଲିଜ୍ ସରିଥିଲା। ଏବେ ଗୋଟେ ଅକେଜନ୍ ଆସିଲା ପୂଜା, ମୁଁ କହିଲି ରିଲିଜ୍ କରିଦେବା।
ଆଉ ଗୋଟେ ଜିନିଷ ଆମେ ଶୁଣିବାକୁ ପାଉ ଯେ ପ୍ରଭାତ ଭାଇ ବହୁତ ଗୁଡ଼ିଏ ମୁଭି କରିକି ଲସ୍ ଖାଇଛନ୍ତି, ତଥାପି ବି ଓଡ଼ିଆ ମୁଭି ପ୍ରତି ଭଲ ପାଇବା ଅଛି। ଗୋଟେ ପରେ ଗୋଟେ ଓଡ଼ିଆ ମୁଭି
ପ୍ରଭାତଙ୍କର ଏଇ ଯେଉଁ ଭଲ ପାଇବା ବର୍ତ୍ତମାନ ଓଡ଼ିଆ ମୁଭି ପାଇଁ କେତେ କେମିତି ଦେଖୁଛନ୍ତି ଆପଣ ଏବଂ
ନାଇଁ, ଆଗ ଅପେକ୍ଷା ତ ବର୍ତ୍ତମାନ ବଢ଼ିଯାଇଛି ଆହୁରି, କାରଣ ରିସେଣ୍ଟଲି ମୋତେ କରିବାର ଅଛି ସିନେମା। ଏବେ ବି ମୋର 2ଟା ମୁହୂର୍ତ୍ତ ହେବ। ସେଇଟା ଇସ୍ୟୁ ନୁହେଁ, ଇସ୍ୟୁ ହେଉଛି ପ୍ରୟାସ କରିଥିଲି ଯେ ନ୍ୟୁ କମର୍ମାନଙ୍କୁ ନେଇକି ମୁଁ ସବୁ ପିକ୍ଚରରେ, 6ଟା ବି ସରିଥିଲା, ଏଇଟା ବି ସପ୍ତମ, ସବୁ ପିକ୍ଚର ମୋର ନ୍ୟୁ କମର୍। ବଟ୍ କୌଣସି ଆର୍ଟିଷ୍ଟମାନଙ୍କର ତ କ୍ୟାରିୟର ଷ୍ଟାର୍ଟ ହେଲା ମୋ ଯୋଗୁଁ, ମୁଁ ସେତିକି ନିଜକୁ ସଫଳ ଭାବେ, ତାଠୁ ଅଧିକା ଦରକାର ନାହିଁ ମୋତେ। ବଟ୍ ମୋର ଗୋଟେ ଆଶା ବି ଅଛି, ବିଶ୍ୱାସ ବି ଅଛି ଯେ ନିଶ୍ଚିନ୍ତ ଭାବରେ ଯେମିତି ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ଆମର ଡୋମିନେଟ୍ ହେଇକି ଅଛି, ଆଟଲିଷ୍ଟ ଏବେ ରିସେଣ୍ଟଲି କର୍ମ ପିକ୍ଚର ବି ବହୁତ ଭଲ ଇନକମ୍ କଲେ, ଆଉ ଗୋଟେ କ'ଣ ବାବୁ ଦମନ ବି ଇନକମ୍ କଲେ। ତ ଏଇଭଳି ଯଦି ବର୍ଷକୁ ଆମର 5ଟି 10ଟି ସିନେମା ରୋଜଗାର କରିବେ, ତାହେଲେ ଅବଭିୟସଲି ସବୁ ପ୍ରଡ୍ୟୁସର ମାନେ ଚିନ୍ତା କରିବେ ଯେ ନୂଆ କନସେପ୍ଟ, ଓନ୍ କନସେପ୍ଟ, କୌଣସି କପିରାଇଟ୍ସ ନୁହେଁ, ଏସବୁ ଜିନିଷକୁ ପରଦାକୁ ଆଣିବା ପାଇଁ। ଯେମିତି ଆଗରୁ ଆମର ଜଗା ତୋର ବଗା ବହୁତ ସିନେମା 6 ମାସ 8 ମାସ ହେଲେ, ଏବେ ତ 3 ଦିନ ଚାଲୁନି, 2 ଦିନ ଚାଲୁନି। ତ ଏଇଟା ବି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ଗୋଟେ ବ୍ୟଭିଚାର ଅବିଚାର କହିଲେ ବି ଚଳିବ। ତେଣୁ ଆମେ ଚେଷ୍ଟା କରିବା, ବାକି ଦର୍ଶକମାନଙ୍କ ଉପରେ ଡିପେଣ୍ଡ କରେ ସେମାନେ ଆମକୁ କେତେ ଭଲ ପାଇବା ଦେବେ।
ଏଇ ସରକାର ମାନେ ପ୍ରଭାତ, ଆପଣଙ୍କ ଭଳି ଜଣେ ପ୍ରଡ୍ୟୁସର, ଅନେକ କୋଟିପତି ପ୍ରଡ୍ୟୁସର ଆମର ଇଣ୍ଡଷ୍ଟ୍ରିରେ ଅଛନ୍ତି, କିନ୍ତୁ ଆମ ଆର୍ଟିଷ୍ଟ ଗୁଡ଼ିକ ଏତେ ଗରିବର ସୀମାରେଖା ତଳେ ଜୀବନଯାପନ କରୁଛନ୍ତି ଯେ ସରକାରଙ୍କଠୁ ସବସିଡ଼ି ହେଉ କି ସରକାରଙ୍କଠୁ ସହାୟତା ପାଇବାରେ ଆମ ଓଡ଼ିଶା ହିଁ ବହୁତ ପଛରେ। ଯେ କେବେ କ'ଣ ପ୍ରଡ୍ୟୁସର ସଂଘ କିମ୍ବା ଆପଣଙ୍କ ଭଳି ଉଦୟମାନ ଏମାନେ ଆଲୋଚନା କିଛି ହେଇନି?
ହଁ, ଏବେ ବୋଧ ହୁଏ 2-3 ଦିନ ତଳେ ମୋତେ ଚଳଚ୍ଚିତ୍ର ଭବନ ଗୋଟେ ମେସେଜ୍ ଆସିଥିଲା, ଏ ସବସିଡ଼ି ଉପରେ କିଛି ଗୋଟେ ଗ୍ରାଣ୍ଟ କରାହେଇଛି ବୋଲି। ମୁଁ ଏକ୍ଜାକ୍ଟଲି କହିପାରୁନି, ବଟ୍ ଏବେ କିଛି ଗୋଟେ ହେଇଛି ସକ୍ସେସ୍। 2-3 ଦିନ ତଳେ ମୋତେ ଆସିଥିଲା ମେସେଜ୍, ବଟ୍ ସେଇଟା ଇସ୍ୟୁ ନୁହେଁ। ଏଇଟା ଆପଣମାନେ ହେଉଛନ୍ତି ମାଧ୍ୟମ। ଆପଣ ମୋତେ ନ ପଚାରି ଯଦି ବରଂ ଯେଉଁ ଡିପାର୍ଟମେଣ୍ଟରୁ ଏସବୁ ଜିନିଷ ହେବ, ସେଇ ହାୟର ଅଫିସିଆଲ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ନିଗମର ଅଧିକାରୀ ହୁଅନ୍ତୁ, ତାଙ୍କୁ ଯଦି ଆପଣ ବାରମ୍ବାର ବିଚଳିତ କରିବେ ଯେ ନାଇଁ କିଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କରାଯାଉ, ତାହେଲେ ମୁଁ ଭାବୁଛି ଯାହା ଆମେ ଯଦି 10% ହେବୁ, ଆପଣମାନେ 90% ଚେଷ୍ଟା କଲେ ବୈପ୍ଳବିକ ମାଧ୍ୟମ ଆରମ୍ଭ। ଇଏ ଚେଷ୍ଟା କରିବେ। ମୋତେ ଯେଉଁ ପ୍ରଶ୍ନ ପଚାରନ୍ତି ତାଙ୍କୁ ସେଠି ଯାଇକି ପଚାରନ୍ତୁ।
ଏବେ କଳି କଜିଆ ଲାଗିଛି କ'ଣ ଅଲିଉଡ ଝଗଡ଼ା?
ଏଗୁଡ଼ା ଛୋଟ ଜିନିଷ, ସେଗୁଡ଼ାକୁ ମୁଣ୍ଡରେ ମୁଣ୍ଡ ତା ଉପରେ ଦେଖନ୍ତୁ, ମୁଁ ସ୍ପଷ୍ଟବାଦୀ ହୁଏ, କିନ୍ତୁ ମୁଁ କୌଣସି କମେଣ୍ଟସ୍ କାହା ବିପକ୍ଷରେ ଦେବି ଏମିତି କହିଲି ନା, ମୁଁ ସେ ସବୁ କୌଣସି ପ୍ରକାର କମେଣ୍ଟସ୍ ମୋର ଦେବାର ନାହିଁ।
ଷ୍ଟ୍ରଙ୍ଗଲି କୁହନ୍ତୁ ଆପଣ। ଗୋଟିଏ କଥାରେ ହଲଚଲ କଲା ବାଲା ଆପଣ।
ମୁଁ ପଚାରୁଛନ୍ତି ଆପଣ ମୋତେ ପ୍ରଶ୍ନ କାହିଁକି, ମୁଁ ଜାଣିଛି, ବଟ୍ ମୁଁ ଯାହା କହିବି ସ୍ପଷ୍ଟବାଦୀରେ କହିବି। ଯେଉଁମାନେ ବି ନିଜର ମିଡ଼ିଆରେ ପବ୍ଲିସିଟି ନେବା ପାଇଁ କ'ଣ କ'ଣ କହୁଥିବେ, that is separate issue. But ମୋ ମତରେ ସମସ୍ତେ ଏକାଠି ହେଇଯାଆନ୍ତୁ। ଯିଏ ବି ଯାହା ବିରୁଦ୍ଧରେ କହୁଛନ୍ତି, ଯାହା ବି କହୁଛନ୍ତି, ସମସ୍ତେ ମିଶିଯାଆନ୍ତୁ। ନିଶ୍ଚିନ୍ତ ସମସ୍ତେ ମିଶିଲେ ଗୋଟେ ଭଲ ସିନେମା ହେବ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ, ଲୋକ ଆସିବେ, ହଲ୍ ଭର୍ତ୍ତି ହେବ। ଯେଉଁ କହିଲେ କଳାକାରମାନେ ଆଜି ପେଟ ଉପାସରେ ରହୁଛି, ସେମାନେ ବି ଅଧିକା କାମ ପାଇବେ ଏବଂ ଅଧିକା ବି ଉପାର୍ଜନ କରିବେ, ଯାହାଫଳରେ ତାଙ୍କର ବି ଆଗ୍ରହ ହେବ ଯେ ନାଇଁ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ଏତିକି ଡେଡିକେଟେଡ଼ଲି କାମ କରିବା ଦରକାର ଆକୁ ଆଗକୁ ନେବା ପାଇଁ।
ମନୋଜ ମିଶ୍ରଙ୍କ ଭଳି ସମସ୍ତେ କହିବା ଦରକାର ନା କାମ କରିବା ଦରକାର?
ଦେଖନ୍ତୁ, ମୁଁ ସତ କଥା କହୁଛି, ମୁଁ କାହାକୁ ଚିହ୍ନିନି ଇଣ୍ଡଷ୍ଟ୍ରି ଯେତେ ଦେଖୁଛି। ନା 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 ନା, ମୁଁ ଚିହ୍ନି, ନା ଶୁଣେ, ବଟ୍ ମୋର ଇଣ୍ଟରାକ୍ସନ୍ ନଥିବ, ଆପଣ କେବେ ବି ଦେଖିନଥିବେ। ଥରେ ଦେଖିବେ ଯେତେବେଳେ ମୋ ସିନେମାଟି ହୁଏ। ନହେଲେ ମୋ ବିଜନେସ୍ ଭଲ, ମୁଁ ଭଲ, ମୁଁ ଏ ଲାଇନ୍ର ଏଇଟା ଗୋଟେ ମୋର ପ୍ୟାସନ୍ ନୁହେଁ ପ୍ରଫେସନ୍, ତେଣୁକରି ଆସେ ବାସ୍ ଖୁସିରେ।
ପ୍ରଭାତ ଭାଇ, ଆପଣଙ୍କ ମୁଭି ଗୁଡ଼ିକରେ ଆମେ ଦେଖିଛୁ ଆପଣ ବିନ୍ଦାସ ପଇସା ଖର୍ଚ୍ଚ କରନ୍ତି, ଫିଲ୍ମଟି ଭଲ ହେବ ବୋଲିକି ଚାହାନ୍ତି, କିନ୍ତୁ ଯେତେବେଳେ ପଇସାଟି ନ ଉଠେ ପ୍ରଭାତ ଭାଇ କେତେ ମନ ଦୁଃଖ କରନ୍ତି ହୁଏ ଆପଣଙ୍କର?
ନାଇଁ, ମୁଁ ଆଜି ପର୍ଯ୍ୟନ୍ତ ମନ ଦୁଃଖ କରିନି, କାରଣ ମୁଁ ସିନେମା ଯେବେ ବି କରିବାକୁ ଯାଏ ତା ପୂର୍ବରୁ ମୁଁ ଜାଣିଛି ଯେ କୌଣସି ଟଙ୍କା ମିଳିବ ନାହିଁ, କେବଳ ଏକ୍ସେପ୍ଟ ସିଡି ସାଟେଲାଇଟ୍ ଛଡ଼ା କିଛି ମିଳେନି, ତ ତାକୁ ଭାବିଲେ କଷ୍ଟ ହେବ। ବଟ୍ ଯଦି ତା ମାଧ୍ୟମରେ କିଛି ଲୋକ ଉପକୃତ ହେଇପାରୁଛନ୍ତି ବା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ନାଁ ଆଗକୁ ଯାଉଛି, ସେତିକି ସାକ୍ରିଫାଇସ୍ କରିବାକୁ ମୁଁ ବି ପ୍ରସ୍ତୁତ ଅଛି।
ଆଚ୍ଛା, ଏଇ ମୁଭିଟି ଯେଉଁ ଆସୁଛି ହାଫ୍ ଲଭ୍ ଷ୍ଟୋରି, ତାକୁ ନେଇ କେତେ ଆଶାବାଦୀ ଅଛନ୍ତି? କେତେ ଟଙ୍କା ବିଜନେସ୍ ହେଇ ହେବ ଆଉ ମୁଭିର ଷ୍ଟୋରିଟି କେଉଁ ଉପରେ?
ବିଜନେସ୍ ଉପରେ ମୁଁ କୌଣସି କହିପାରିବି ନାହିଁ, ଲୋକ ଯାହା ତାଙ୍କୁ ଦେବେ ସେଇଟା ଅଲଗା ଜିନିଷ। ବଟ୍ ଗୋଟେ ନୂଆ କନସେପ୍ଟ କରିବାକୁ ଚେଷ୍ଟା କରାଯାଇଛି, ୟାକୁ ଲୋକ କେତେ ଦୂର ଗ୍ରହଣ କରୁଛନ୍ତି ସମୟ କହିବ।
ଆପଣଙ୍କ କହିବାର ଷ୍ଟାଇଲ୍, ଆପଣଙ୍କ ମନ୍ତବ୍ୟ ଗୁଡ଼ିକ ଲୋକମାନେ ମୀନକେତନଙ୍କ ସହିତ କମ୍ପେୟାର କରିଛନ୍ତି। କମେଣ୍ଟରେ ଅନେକ ଲୋକ କହିଛନ୍ତି ଯେ ଇଏ ହେଉଛନ୍ତି ଅଲିଉଡ଼ର ଆଉ ଜଣେ ମୀନକେତନ।
ହଁ, ମାନେ ମୀନକେତନ ସାର୍ଙ୍କ ନାଁ ମୁଁ ଶୁଣିଛି ନା ତାଙ୍କ ସହିତ ମୋର କୌଣସି ଦିନ ଇଣ୍ଟରାକ୍ସନ୍ ନେଇଛି ନା ତାଙ୍କର କୌଣସି ମୁଭିଜ୍ ମୁଁ ଦେଖିଛି।
ଏଇ ଯେଉଁ ଭଲ ପାଇବା, ଆପଣ ବାଇଟ୍ଟିଏ ଦେଲେ, ଆପଣଙ୍କୁ ଲୋକ ମୀନକେତନଙ୍କ ସହିତ ତୁଳନା କରୁଛନ୍ତି।
କ'ଣ କରୁଛନ୍ତି?
ଯାଅ, ମୁଁ ଯଦି ମୋତେ ଏତିକି ଦେଇପାରୁଛନ୍ତି ତାହେଲେ ତ ମୁଁ ବହୁତ ଭଲ, କିଛି ଖରାପ ନୁହେଁ।
ତ ପ୍ରଭାତ ଭାଇ, ଆପଣ କେବେ ଫିଲ୍ମରେ ଗୋଟେ ଆକ୍ଟିଂ ବା ଗୋଟେ କ୍ୟାରେକ୍ଟର କରିବାର ଇଚ୍ଛା
କ୍ୟାରେକ୍ଟର
ନା, ମୁଁ କେବେ କରିନି।
ଅଛି?
ମୋ ମିସେସ୍ ଯିଏ ବର୍ତ୍ତମାନ ସେ ଇଣ୍ଡଷ୍ଟ୍ରିର ଜଣେ ବି ଆର୍ଟିଷ୍ଟ, ତିତଲି ସିନେମାର ସେ ହିରୋଇନ୍ ଥିଲେ, ଆଉ ତାଙ୍କର ବି ବର୍ତ୍ତମାନ ଆଉ ଦୁଇଟା ଏବେ ରିସେଣ୍ଟଲି ଏବେ ହେବ, ମୁହୂର୍ତ୍ତ ହେବ। ତେଣୁକରି ଯେହେତୁ ଆମ ଘରେ ସମସ୍ତେ ଓଡ଼ିଆ ଲୋକ, ମୋ ବାପା ସ୍କୁଲ ଟିଚର୍, ଓଡ଼ିଆ ଟିଚର୍, ମୋ ଦାଦା ଉତ୍କଳ ଆମର ଯେଉଁ ବିଶ୍ୱଭାରତୀ ଶାନ୍ତିନି ୟୁନିଭର୍ସିଟିର ସେ ନିଜେ ହେଡ଼୍ ଅଫ୍ the department. ତ ମୋ ଘର ହେଉଛି ଓଡ଼ିଆ କଲଚରରେ ତିଆରି। ଯେହେତୁ ବାପା ମୋର ଜଣେ କଳାକାର, ତାଙ୍କର କଳାକୁ ବଞ୍ଚେଇ, ମୋତେ କଳା ଆସେନି, ମୁଁ ତାଙ୍କମାନଙ୍କର କଳା ବଞ୍ଚେଇ ରଖିବା ପାଇଁ ଏଇ ଗୋଟେ ପ୍ରୟାସ ମୋର।
କେବେ ଗୋଟେ
ଦେଖାଯାଉ ଆପଣମାନେ ମୋତେ କ'ଣ ଦେବେ।
ହଁ, ବହୁତ ହ୍ୟାପିନେସ୍ର day. Half love story release ହେଇସାରିଛି ଅଲ୍ ଓଭର୍ ଓଡ଼ିଶା ସବୁ ଥିଏଟର୍ସରେ। ବାପି ସାର୍ଙ୍କ ଡିରେକ୍ସନ୍, ବୈଦ ଭାଇଙ୍କ ଗୀତ, ଅମିତ ସାର୍ଙ୍କ କୋରିଓଗ୍ରାଫି, ଗୋଟେ ଫୁଲ୍ ପ୍ୟାକେଜ୍ର ଫିଲ୍ମ। ତ ଡେଫିନେଟଲି ଓଡ଼ିଶା ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଓଡ଼ିଆର ଟଚ୍ ଅଛି ଫିଲ୍ମରେ। ନୂଆ ହିରୋ ଅଛନ୍ତି ସୁନୀଲ, ତ ବହୁତ ପରିଶ୍ରମ କରିଛନ୍ତି। ଆଣ୍ଡ ବବି ଭାଇ ଅଛନ୍ତି, ପିଣ୍ଟୁ ଭାଇ ଅଛନ୍ତି, ସମସ୍ତେ ବହୁତ ଗ୍ରେଟ୍ ଆକ୍ଟର୍ସ ଏଇଥିରେ ପରଫର୍ମ କରିଛନ୍ତି। ଆଣ୍ଡ ଓଭରଅଲ୍ ଫିଲ୍ମଟା ବହୁତ ଭଲ ଲାଗିବ ଦର୍ଶକମାନଙ୍କୁ, ନିହାତି ଆମର ଆଶା। ସୋ ପ୍ଲିଜ୍ ରିକ୍ୱେଷ୍ଟ ଅଛି, ଯାଆନ୍ତୁ କାର୍ତ୍ତିକ ପୂର୍ଣ୍ଣିମାରେ ଆପଣଙ୍କ ପୁରା ଫ୍ୟାମିଲି ସହିତ ମୁଭିକୁ ଏନ୍ଜୟ କରନ୍ତୁ।
ଫିଲ୍ମରେ କ'ଣ ଏମିତି
ମ୍ୟାଡ଼ାମ୍, ତିତିଲି ଫିଲ୍ମରେ ନଜର ଆସିଥିଲେ, ତାପରେ ଟିକେ ଗ୍ୟାପ୍ ନେଇଯାଇଛନ୍ତି, ପୁଣି ଥରେ କେବେ ରିଟର୍ନ କରୁଛନ୍ତି ସିନେମା?
ଆଜ୍ଞା। ଆଜ୍ଞା। ନିହାତି ଭଲ କଣ୍ଟେଣ୍ଟର ସର୍ଚ୍ଚରେ ଅଛୁ ଆଣ୍ଡ ବହୁତ ଜଲ୍ଦି ନିହାତି ଯେବେ ହେବ ଆପଣମାନେ ନିହାତି ଜାଣିବେ।
ୟେସ୍, ମାନେ ଏଇ ଆପଣଙ୍କ ନିଜ ପ୍ରଡକ୍ସନରୁ ନା ଅଲଗା ପ୍ରଡକ୍ସନରୁ ନଜର ଆସିବେ?
ପ୍ରଡକ୍ସନ୍ ନିହାତି ଅଲଗା ପ୍ରଡକ୍ସନ୍ରେ, ନିଜ ପ୍ରଡକ୍ସନ୍ରେ ନୁହଁ। ତ ଚାଲିଛି କଣ୍ଟେଣ୍ଟର ସର୍ଚ୍ଚ, ଯେବେ ହେବ ନିହାତି।
ମ୍ୟାମ୍, କିଏ ଆପଣଙ୍କ ଫେଭରାଇଟ୍ ହିରୋ ଏବେ ଅଲିଉଡ଼ରେ?
ଅଲିଉଡ଼ରେ ଦେଖିବାକୁ ଗଲେ ସେମିତି ସମସ୍ତେ ମାନେ ପର୍ସନାଲ୍ ଫେଭରେଟ୍ କହିବାକୁ ଗଲେ ସବ୍ୟସାଚୀ ଲାଗନ୍ତି ମୋତେ। ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ହଁ।
Why not Anubhav?
ଅନୁଭବ ବି ସମସ୍ତଙ୍କର ଗୋଟେ, ସମସ୍ତଙ୍କର ନିଜ ନିଜ ଜୋନର ଅଛି। ବଟ୍ ଆପଣ ମୋତେ ପଚାରିଲେ ଯେ ମୋ ଫେଭରେଟ୍ କିଏ,
ସାଧା ସିଧା ଭଦ୍ରଲୋକ ବୋଲି
ତ ସେଇଥିପାଇଁ କି ସବ୍ୟସାଚୀ।
ଯଦି ଏଇଟା ଶୁଣିଲେ, ଆପଣ କହିଲେ ସବ୍ୟସାଚୀ ମୋତେ ଭଲ ଲାଗେ, ତ ଅର୍ଚ୍ଚିତା ଶୁଣିକି ରିଆକ୍ଟ କରନ୍ତି ଯେ ମୋ ହିରୋକୁ ପୁଣି କିଏ ଆଖି ପକେଇଲାଣି ବୋଲି।
ନାଇଁ, ସେମିତି କିଛି ନାହିଁ, because ସମସ୍ତଙ୍କର ପର୍ସନାଲ୍ ଫେଭରେଟ୍ସ ଥାଏ ଆଣ୍ଡ ପର୍ସନାଲ୍ ଲାଇଫ୍ ଗୋଟେ ଅଲଗା ଥାଏ। ତ ପର୍ସନାଲ୍ ଫେଭରେଟ୍ରେ ତ କ'ଣ କହିବି।
ବଲିଉଡ଼ରେ କହିବା କାହାକୁ ପସନ୍ଦ କରନ୍ତି?
ବଲିଉଡ଼ରେ ଅବଭିୟସଲି ସଲମାନ ଖାନ, ସମସ୍ତଙ୍କର ଗୋଟେ ହିଁ ପସନ୍ଦ।
ମ୍ୟାଡ଼ାମ୍, ଟିକେ ଆମେ ଆପଣଙ୍କ ଜୀବନ ସାଥୀଙ୍କ ବିଷୟରେ ଜାଣିବାକୁ ଚାହୁଁଛୁ।
ଆଜ୍ଞା।
କ'ଣ କହିବେ, ମାନେ ତାଙ୍କର ଅନେକ ସାରା ଫିଲ୍ମ କରିସାରିଲେଣି, ଆଗକୁ କିଛି ବଡ଼ ତାଙ୍କର କିଛି ଫିଲ୍ମ ଆସିବାକୁ ଯାଉଛି କି?
ଆଜ୍ଞା। ହଁ, ଦେଖନ୍ତୁ, ଓଡ଼ିଶା ଦର୍ଶକମାନେ ବହୁତ ଓରିଏଣ୍ଟେଡ଼ ହେଲେଣି କଣ୍ଟେଣ୍ଟର। ତ ଡେଫିନେଟଲି ଅଞ୍ଜନା ମିଡ଼ିଆ ସବୁବେଳେ ଚାହେଁ ଭଲ କଣ୍ଟେଣ୍ଟ ନେଇକି ଆସିବା ପାଇଁ, ଯେଉଁଥିରେ ଓଡ଼ିଆର ଟଚ୍ ଥିବ, ଓଡ଼ିଶା ଲୋକଙ୍କୁ ଭଲ ଲାଗିବ। ତ ସେଥିପାଇଁ ଡେଫିନେଟଲି ଗୋଟେ ଭଲ କଣ୍ଟେଣ୍ଟ ନେଇକି ଆଗକୁ ଆସୁଛୁ। ତା ପାଇଁ ଟିକେ ଟାଇମ୍ ଲାଗିବ, it's a process, କାହିଁକିନା ଗୋଟେ ଭଲ ଜିନିଷ ଆସିବାକୁ ହେଲେ କିଛି ସମୟ ଦରକାର। ସୋ ଏହା ଡେଫିନେଟଲି ନିଶ୍ଚିନ୍ତ ଭଲ କଣ୍ଟେଣ୍ଟ ନେଇକି ଆଗକୁ ଆସିବୁ।
ଠିକ୍ ଅଛି।